ଅଭାବ ହିଁ ଉଦ୍ଭାବନର ଜନନୀ। ଯେତେବେଳେ ଯେତେବେଳେ ଅଭାବ ଦେଖାଦେଇଛି, ସେତେବେଳେ ଏହି ଧରାପୃଷ୍ଠରେ ନୂଆ ଉଦ୍ଭାବନ ମଧ୍ୟ ହୋଇଛି ଏବଂ ମହାନ ମହାନ ସାଇଣ୍ଟିଷ୍ଟମାନେ ମଧ୍ୟ ଜନ୍ମ ନେଇଛନ୍ତି। କିନ୍ତୁ ଆଜି ମୁଁ ସେହିପରି ଏକ ମହାନ ସାଇଣ୍ଟିଷ୍ଟଙ୍କର କାହାଣୀ କହିବାକୁ ଯାଉଛି, ଯିଏକି ତାଙ୍କର ଜୀବନ କାଳ ଭିତରେ 1093ଟି ଆବିଷ୍କାର କରି ବିଶ୍ୱ ରେକର୍ଡ଼ ସୃଷ୍ଟି କରିଥିଲେ, ଯିଏକି ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କରି ସାରା ବିଶ୍ୱକୁ ଆଲୋକିତ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ମୁଁ ସେଇ ଥମାସ ଏଲଭା ଏଡିସନଙ୍କ ବିଷୟରେ କହିବାକୁ ଯାଉଛି, ଯିଏକି ଜଣେ ମହାନ ସାଇଣ୍ଟିଷ୍ଟ ଥିଲେ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ଏହି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏହିଭଳି ନଲେଜେବୁଲ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଅସୁସ୍ଥତା କାରଣ ଯୋଗୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରାଯାଇପାରୁନଥିଲା, ତେଣୁ ମୁଁ ମୋର ଭିଉଆର୍ସମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କରାଯିବ। ତେବେ ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ, ଯେଉଁଥିରେ କି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଥମାସ ଏଲଭା ଏଡିସନଙ୍କ ଜନ୍ମ 11 ଫେବୃଆରୀ 1847ରେ ଆମେରିକାରେ ହୋଇଥିଲା। ତାଙ୍କର ପିତାଙ୍କର ନାମ ସାମୁଏଲ ଏଡିସନ ଏବଂ ତାଙ୍କର ମାତାଙ୍କର ନାମ ନାନ୍ସି ଏଲିୟଟ ଥିଲା। ଏଡିସନ ତାଙ୍କର ମାତା ପିତାଙ୍କର ସନ୍ତାନ ଭିତରୁ ସବୁଠାରୁ ସାନ ଥିଲେ। ଯେତେବେଳେ ଏଡିସନ ଟିକିଏ ବଡ଼ ହୋଇଗଲେ, ତାଙ୍କୁ ସ୍କୁଲରେ ଆଡ଼ମିସନ୍ କରିଦିଆଗଲା। କିନ୍ତୁ କିଛି ଦିନ ପରେ ସ୍କୁଲରୁ କମ୍ପ୍ଲେନ୍ ଆସିବାକୁ ଲାଗିଲା, କାରଣ ଏଡିସନ ଜନ୍ମରୁ ଜିଦିଆ ଥିଲେ ଓ ଅଜବ ଅଜବ ପ୍ରଶ୍ନ ଟିଚରମାନଙ୍କୁ ପଚାରୁଥିଲେ, ଯେଉଁ ପ୍ରଶ୍ନର ଉତ୍ତର ଟିଚରମାନେ ମଧ୍ୟ ଜାଣିନଥିଲେ ଏବଂ ବାହାରେ ମଧ୍ୟ ସେ ପାଖ ପଡ଼ିଶା ଲୋକଙ୍କୁ ବହୁତ ହଇରାଣ କରୁଥିଲେ। ତେଣୁ ଲୋକେ ତାଙ୍କୁ ଉଦଣ୍ଡ ଓ ମନ୍ଦବୁଦ୍ଧି ବାଳକ କହୁଥିଲେ। ଘରକୁ ତାଙ୍କର ବହୁତ କମ୍ପ୍ଲେନ୍ ଆସୁଥିଲା। ତାଙ୍କର ପ୍ରଶ୍ନ ଗୁଡ଼ିକ ବହୁତ ଅଜବ ଥିଲା, ଯାହା ପାଇଁ ଲୋକମାନେ ତାଙ୍କୁ ପାଗଳ ବୋଲି କହୁଥିଲେ। ତାଙ୍କର ପ୍ରଶ୍ନ ଥିଲା କି ଯଦି ପକ୍ଷୀମାନେ ଆକାଶରେ ଉଡ଼ି ପାରୁଛନ୍ତି, ତେବେ ମଣିଷ କ'ଣ ପାଇଁ ଉଡ଼ିପାରୁନାହିଁ? ଏଇଭଳି ଅବାନ୍ତର ପ୍ରଶ୍ନ ପଚାରି ସେ ଟିଚରମାନଙ୍କୁ ଏବଂ ଆଖପାଖ ଲୋକଙ୍କୁ ହଇରାଣ କରୁଥିଲେ। ଏଡିସନ ଛୋଟବେଳରୁ ହିଁ ବହୁତ ଜିଜ୍ଞାସୁ ଥିଲେ। ପ୍ରତ୍ୟେକ ଜିନିଷ ପଛରେ ଲୁଚି ରହିଥିବା ସଠିକ୍ ତଥ୍ୟକୁ ଜାଣିବାକୁ ପ୍ରୟାସ କରୁଥିଲେ। ଯାହା କିଛି ଭାବୁଥିଲେ, ସେହି ବିଷୟକୁ ନେଇ ସେ ତାଙ୍କର ଏକ୍ସପେରିମେଣ୍ଟ ଆରମ୍ଭ କରିଦେଉଥିଲେ। ଦିନକର କଥା, ଏଡିସନ ତାଙ୍କର ପାଖ ପଡ଼ିଶା ଜଣେ ଲୋକଙ୍କୁ ପଚାରିଛନ୍ତି କି ପକ୍ଷୀ କ'ଣ ପାଇଁ ଆକାଶରେ ଉଡ଼ିପାରେ, ମଣିଷ ଉଡ଼ିପାରେ ନାହିଁ? ସେହି ବ୍ୟକ୍ତି ଜଣକ ଛୋଟ ପିଲାର ମନକୁ ବୁଝାଇବା ପାଇଁ ଏହି ପ୍ରଶ୍ନର ଉତ୍ତର ଦେଇଥିଲେ କି ପକ୍ଷୀମାନେ କୀଟପତଙ୍ଗ, ପୋକଜୋକ ଖାଆନ୍ତି, ତେଣୁ ସେମାନେ ଆକାଶରେ ଉଡ଼ିପାରନ୍ତି, କିନ୍ତୁ ମଣିଷ ଖାଦ୍ୟ ଖାଏ, ସେ କେମିତି ଉଡ଼ିପାରିବ? ଏ ପିଲାଟି ବଡ଼ ଜିଦିଆ ଓ ସକାରାତ୍ମକ ଚିନ୍ତା କରୁଥିବା ଛୋଟ ପିଲା। ସେ ଯେ ଏହାକୁ ମଧ୍ୟ ଏକ୍ସପେରିମେଣ୍ଟ କରିବ, ତାହା ସେ ବ୍ୟକ୍ତିଙ୍କୁ ଜଣାନଥିଲା। ଏଡିସନ ଶୁଣିଥିବା କଥାର ସତ୍ୟତା ପାଇଁ ସେ ତାଙ୍କର ଏକ୍ସପେରିମେଣ୍ଟ ଆରମ୍ଭ କଲେ। ଆଖପାଖରେ ଥିବା ଯେତିକି ବଗିଚା ତଥା ପାର୍କକୁ ଗଲେ, ସେଠାରୁ ଛୋଟ ଛୋଟ ଗଛ ତଥା ଘାସ ଗୁଡ଼ିକରେ ବସିଥିବା କୀଟପତଙ୍ଗ, ପୋକଜୋକ ଗୁଡ଼ିକୁ ଗୋଟିଏ ଜାର୍ରେ ପୂରାଇ ଆଣି ଆସିଲେ ଏବଂ ତାକୁ ମିଶ୍ରଣ କରି ଏକ ଘୋଳ ତିଆରି କଲେ। ସେହି ଘୋଳକୁ ଏଡିସନ ତାଙ୍କର ଜଣେ ବନ୍ଧୁଙ୍କୁ ପିଆଇ ଦେଲେ, ଯାହାଫଳରେ ତାଙ୍କର ବନ୍ଧୁ ଜଣକ ଉଡ଼ି ପାରିନଥିଲେ ସତ, କିନ୍ତୁ ଅସୁସ୍ଥ ହୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ଫଳ ଓଲଟା ହୋଇଗଲା। ଏହିଭଳି କାଣ୍ଡ ଯୋଗୁଁ ଏଡିସନକୁ ଘରେ ପ୍ରବଳ ମାଡ଼ ହେଲା ଏବଂ ତାଙ୍କର ବାହାରକୁ ଯିବା ସହିତ ସାଙ୍ଗସାଥି ହେବା ମଧ୍ୟ ତାଙ୍କୁ ପୁରାପୁରି ବାରଣ କରାଗଲା। ଦିନେ ଏଡିସନ ସ୍କୁଲରୁ ଆସି ତାଙ୍କ ମାଆଙ୍କୁ ଏକ କାଗଜ ଖଣ୍ଡ ଦେଇକି କହିଲେ, "ମା, ଏ ଟିଚର ଦେଇଛନ୍ତି।" ଯେତେବେଳେ ତାଙ୍କ ମା କାଗଜକୁ ଖୋଲି ଦେଖିଲେ, ତାହା ଏକ ଚିଠି ଥିଲା। ସେହି ଚିଠିକୁ ପଢ଼ିଲା ପରେ ଏଡିସନଙ୍କର ମାତା ଦୁଃଖରେ କାନ୍ଦି ପକାଇଥିଲେ। ଏହା ଦେଖି ଏଡିସନ ମାତାଙ୍କୁ ପଚାରିଲେ କି କ'ଣ ଲେଖା ହୋଇଛି ମା? ଆଖିରୁ ଲୁହ ପୋଛି ମା କହିଲେ, ଏଠି ଲେଖା ହୋଇଛି କି ଆପଣଙ୍କର ପୁଅ ବହୁତ ଜ୍ଞାନୀ, ବୁଦ୍ଧିମାନ ଏବଂ ଚତୁର। ତା ଛଡ଼ା କୌଣସି ଜିନିୟସ୍ ଠାରୁ କମ୍ ନୁହେଁ। ଆମ ସ୍କୁଲରେ ତାଙ୍କୁ ପଢ଼ାଇ ପାରିବା ଭଳି ଟିଚର ନାହିଁ, ତେଣୁ ଆମେ ଆପଣଙ୍କର ପିଲାଙ୍କୁ ପଢ଼ାଇ ପାରିବୁ ନାହିଁ। ତାଙ୍କୁ ଏବେ ଆପଣ ସ୍ୱୟଂ ଶିକ୍ଷା ଦିଅନ୍ତୁ ବୋଲି। ସେଇଦିନଠାରୁ ତାଙ୍କ ମାତା ତାଙ୍କୁ ସ୍କୁଲ ଛାଡ଼ିଲେ ନାହିଁ, ଘରେ ସ୍ୱୟଂ ଶିକ୍ଷା ଦେଇଥିଲେ। ତେବେ କ'ଣ ତାଙ୍କ ମାତା ଘରେ ସ୍ୱୟଂ ଶିକ୍ଷା ଦେବାରୁ ଏଡିସନ ଜଣେ ମହାନ ସାଇଣ୍ଟିଷ୍ଟ ହୋଇପାରିଥିଲେ, ନା ତାଙ୍କର ଜୀବନରେ ଆଉ କ'ଣ କ'ଣ ଘଟିଲା, ଯାହା ପାଇଁ ସେ ଜଣେ ମହାନ ସାଇଣ୍ଟିଷ୍ଟ ହୋଇପାରିଥିଲେ, ଜାଣିବା ପାଇଁ ଏହାର ପାର୍ଟ 2 ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଭିଡ଼ିଓ ବହୁତ ଲମ୍ବା ହୋଇଯିବା ହେତୁ ଏତିକିରେ ରଖାଗଲା। ଏହାର ପାର୍ଟ 2 ଭିଡ଼ିଓ ବହୁତ ଶୀଘ୍ର ଅପଲୋଡ଼ କରାଯିବ। ତେବେ ଆପଣଙ୍କର ମତାମତ କ'ଣ? ପାର୍ଟ 2 ଭିଡ଼ିଓ ଅପଲୋଡ଼ କରାଯିବ କି ନାହିଁ? ତା ଛଡ଼ା ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥୀଙ୍କୁ ସେୟାର କରିବେ, ଯାହାଦ୍ୱାରା ତାଙ୍କୁ ମଧ୍ୟ କିଛି ନଲେଜ ମିଳିପାରିବ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଆମର ଭିଡ଼ିଓ ବନାଇବାର ଇଣ୍ଟରେଷ୍ଟକୁ ଆହୁରି ବଢ଼ାଇ ଦେଇଥାଏ। ତେବେ ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ଉଦ୍ଭାବନ ଓ ଉଦ୍ଭାବକଙ୍କ ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।